ଆସନ୍ତା ଏପ୍ରିଲ 14 ତାରିଖରେ ଡକ୍ଟର ବାବାସାହେବ ଭୀମାରାଓ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀକୁ ନିରାଡମ୍ବର ଭାବେ ପାଳନ କରାଯିବା ପାଇଁ ଆଦିବାସୀ ଦଳିତ ବର୍ଗ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ରାୟଗଡ଼ା ଜିଲ୍ଲା ସଦର ମହକୁମାର ସ୍ଥାନୀୟ ଜିସିଡି ହାଇସ୍କୁଲ ଖେଳ ପଡ଼ିଆରେ ଜୟନ୍ତୀ ପାଳନକୁ ନେଇ ପ୍ରଶାସନ ଅନୁମତି ନ ଦେବା ସହ ଅଣଦେଖା କରୁଥିବା ଏବଂ ବିଷୁବ ପଣା ସଂକ୍ରାନ୍ତି ପାଇଁ ପ୍ରଶାସନ ଅନୁମତି ପ୍ରଦାନ କରୁଥିବା ବେଳେ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ପାଇଁ ଜିଲ୍ଲାପାଳ ସିଧାସଳଖ ମନା କରିବା ଦଳିତ ବର୍ଗ ପ୍ରତି ଅପମାନଜନକ ବୋଲି ଅଭିଯୋଗ ଉଠିଛି। ଆଜି ନ୍ୟୁ କଲୋନୀ ସ୍ଥିତ ହୋଟେଲ ଅଶୋକ ସମ୍ମିଳନୀ କକ୍ଷରେ ବାମସେଫ ଫେଡେରେସନ ପକ୍ଷରୁ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାମସେଫ ସଂଗଠନର ସଭାପତି ଦେମୂର୍ତ୍ତି ପାତିକା, ବୋମାଲି କାନ୍ତାରାଓ, ଲକ୍ଷ୍ମଣ କଣ୍ଡାଗରି, ଜନାର୍ଦ୍ଦନ ଗରଡ଼ା, ଦୋରା କଣ୍ଡାଗରି, ପ୍ରତାପ ପୁଆଲା, ଅଭି କନ୍ଧପାଣି, ପୁରନ୍ଧର ପାଣି, ସନ୍ଧ୍ୟା ପୁଲାକା, ପ୍ରଶାନ୍ତ କୁଲେସିକା, ଗଙ୍ଗାଧର ପୁଆଲା, ହରପ୍ରସାଦ ହେପ୍ରୁକାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଆସନ୍ତା ଏପ୍ରିଲ 14 ତାରିଖରେ ମହାବିଷୁବ ପଣା ସଂକ୍ରାନ୍ତି ପାଳନ ଉପଲକ୍ଷେ ପୂର୍ବରୁ ଏକ ଉତ୍ସବ କମିଟିକୁ ଜିସିଡି ହାଇସ୍କୁଲ ପଡ଼ିଆରେ ପାଳନ ନିମନ୍ତେ ଅନୁମତି ପ୍ରଦାନ କରାଯାଇଥିବା ବେଳେ ଉକ୍ତ ଦିନ ହିଁ ଡକ୍ଟର ଆମ୍ବେଦକର ଜୟନ୍ତୀ ପାଳନ ହେଉଥିବାରୁ ଜୟନ୍ତୀ ପାଳନ କମିଟି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ହାଇସ୍କୁଲ ପଡ଼ିଆରେ ପାଳନ ପାଇଁ ଅନୁମତି ମାଗିଥିଲେ। ତେବେ ଗୋଟିଏ ସ୍ଥାନରେ ଦୁଇଟି କାର୍ଯ୍ୟକ୍ରମକୁ ନେଇ ଅସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଜୟନ୍ତୀ ପାଳନ କମିଟିକୁ ଅନ୍ୟତ୍ର ପାଳନ ପାଇଁ ପରାମର୍ଶ ଦେଇଥିବା ବେଳେ ଡକ୍ଟର ଆମ୍ବେଦକର ଜୟନ୍ତୀରେ ବଡ଼ ଧରଣର କାର୍ଯ୍ୟକ୍ରମର ଆୟୋଜନ ହେଉଥିବା ହେତୁ ହଜାର ହଜାର ସଂଖ୍ୟକ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ରାୟଗଡ଼ା ସହରର ଆଉ କେଉଁ ସ୍ଥାନରେ ହାଇସ୍କୁଲ ଭଳି ପଡ଼ିଆ ନଥିବାରୁ ସେଠାରେ ହିଁ ଜୟନ୍ତୀ ପାଳନର ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରଶାସନ ତରଫରୁ ଅନୁମତି ନ ମିଳିବାରୁ ଏବେ ଦଳିତ ବର୍ଗର ବୋମାଲି କାନ୍ତାରାଓ, ପ୍ରତାପ ପୁଆଲା, ଦେମୂର୍ତ୍ତି ପାତିକାଙ୍କ ସମେତ ଅନ୍ୟମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ଜୟନ୍ତୀ ପାଳନ ନିମନ୍ତେ ଜିସିଡି ହାଇସ୍କୁଲ ପଡ଼ିଆରେ ଅନୁମତି ଦିଆ ନଯାଏ, ତାହେଲେ ପ୍ରଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ ବୋଲି ବୈଠକରେ କୁହାଯାଇଛି।
ସମସ୍ତଙ୍କୁ ଜୟ ଭୀମ। ଆଜି ପ୍ରେସ୍ ମିଟ୍ ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କର 133ତମ ଜୟନ୍ତୀ ଉପଲକ୍ଷେ ଆମେ ଆଜି ଗୋଟେ ଗେଟ୍ ଟୁଗେଦର ହେଇଛୁ। କେବଳ SC, ST, OBC, minority, ଯେଉଁମାନେ ଦଳିତ ବର୍ଗ ଲୋକଙ୍କୁ ନେଇକି ଏଇ ମିଟିଂଟା କରାଯାଇଛି। ଆର ମୂଳ ଉଦ୍ଦେଶ୍ୟ ଥିଲା ଆମ୍ବେଦକର ଜୟନ୍ତୀ ଯେଉଁଟାକି ଏପ୍ରିଲ 14 ତାରିଖରେ ହେବାକୁ ଯାଉଛି, ତାହା ଆମେ ଜିସିଡି ଗ୍ରାଉଣ୍ଡରେ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ନ୍ୟାସନାଲ୍ ପ୍ରୋଗ୍ରାମ ଏଇଟା, ଯେଉଁଟାକି ଦେଶର ପ୍ରଧାନମନ୍ତ୍ରୀ ହଉ, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଲ୍ ଇଣ୍ଡିଆରେ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତାକୁ ନେଇକି ରାୟଗଡ଼ା ଜିଲ୍ଲାରେ ଆମେ ସଂଘ ମାଧ୍ୟମରୁ ଦଳିତମାନଙ୍କୁ ନେଇକି ଏଇ ପ୍ରୋଗ୍ରାମଟା କରିବାକୁ ଆଗେଇଥିଲୁ। ସେଇଟା ଆମର ଯେଉଁ ଭାଇମାନେ ଯାଇକି କଲେକ୍ଟର ମ୍ୟାଡ଼ାମ୍ ମିଶିଛନ୍ତି, ଯେଉଁ ଜିସି ଗ୍ରାଉଣ୍ଡ ଦେବା ପାଇଁ, ସେ ସିଧା ସିଧା ମନା କରିଦେଇଛନ୍ତି। ଅନ୍ୟ ଗୋଟେ ଦଳକୁ ଆମେ ଦେଇଦେଇଛୁ, ଯେଉଁଟା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଥିବା ଟାଇମ୍ରେ କୌଣସି ସ୍କୁଲ ଭିତରେ କୌଣସି ବେଆଇନ ଭାବରେ ଅନ୍ୟ ପ୍ରୋଗ୍ରାମ ହେଇପାରିବ ନାହିଁ। ସେଇ ପ୍ରୋଗ୍ରାମ ଗୁଡ଼ାକ ଆମେ ବିରୋଧ କରୁଛୁ। ଏଇ ପ୍ରୋଗ୍ରାମ ଗାନ୍ଧୀ ଜୟନ୍ତୀ ହେଉ, ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉ, ଆମ୍ବେଦକର ଜୟନ୍ତୀ ହେଉ, ଜିସିଡି ଗ୍ରାଉଣ୍ଡରେ ହେଇପାରିବ। ସେଇଟା କଲେକ୍ଟର ମ୍ୟାଡ଼ାମ୍ ବି ଜାଣିଥିବେ ଆଉ ମନ୍ତ୍ରୀମାନେ ବି ଜାଣିଥିବେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ବି ଜାଣିଥିବେ। କିନ୍ତୁ ଆମେ ଡିମାଣ୍ଡ କରୁଛୁ ଯେମିତିକି ଆମକୁ ଏଇ ଏପ୍ରିଲ 14 ଆମ୍ବେଦକର ଜୟନ୍ତୀ ପାଇଁ ଜିସି ଗ୍ରାଉଣ୍ଡ ଦେବେ ବୋଲି ଆମେ ଡିମାଣ୍ଡ କରୁଛୁ। ଯଦି ଦେବେ ନାହିଁ, ଆଗାମୀ ଦିନରେ ତାକୁ ଆମେ ବିରୋଧ କରିକି ସରକାର ବିରୋଧରେ ଆମେ ଲଢ଼େଇ କରିବୁ, ରାଜରାସ୍ତା ଓହ୍ଲାଇବୁ, ପଛେଇବୁ ନାହିଁ।
ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ଆଗାମୀ ଦିନରେ 14 ତାରିଖ ପାଇଁ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରାଯାଉଛି। ତେଣୁକରି ଆମେ ସବୁ ଦଳିତ ବର୍ଗ ଏକ ହୋଇ, ଏକତ୍ରିତ ହୋଇ ଆଜି ଆମେ ବୈଠକ ବସିଛୁ, ନିର୍ଣ୍ଣୟ କରୁଛୁ ଆଗାମୀ ଦିନରେ ଯେମିତି ଭଲରେ ହେବ। ଆଉ ଦୁଃଖର ଘଟଣା ହେଉଛି, ଗତକାଲି ଆମର କିଛି ବନ୍ଧୁମାନେ ଯାଇଥିଲେ କଲେକ୍ଟରଙ୍କୁ ପରମିସନ୍ ମାଗିବା ପାଇଁ ବୋଲିକି, ଯାହାକି ଆମକୁ ଆବଶ୍ୟକ ଥିଲା ଆମର ଜିସିଡି ଖେଳ ପଡ଼ିଆଟିଏ। ତେଣୁ କଲେକ୍ଟରକୁ ଯାହା ମିଶିବାକୁ ଯାଇଥିଲେ, ସେ ସେଇଟା ଦେବା ତ ଦୂରର କଥା, କିନ୍ତୁ ଆମର ଯେଉଁ ଗୋଷ୍ଠୀକୁ ତାଙ୍କେ ଯେଉଁ ଅପମାନ କରିଛନ୍ତି, ଆମର ଦଳିତମାନଙ୍କୁ ଯେଉଁ ଇଏ ଅଣଦେଖା କରିଛନ୍ତି, ତେଣୁ ଆମେ ତାକୁ ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏ ପ୍ରକାର ଦଳିତମାନଙ୍କୁ ଅଣଦେଖା କରାଯାଏ, ତାଙ୍କ ପ୍ରତି ଅନ୍ୟାୟ କରାଯାଏ, ତାହେଲେ ଦଳିତ ସମାଜ କେବେ ବି ଏହାକୁ ସହ୍ୟ କରିପାରିବ ନାହିଁ। ଆଗାମୀ ଦିନରେ ଦଳିତ ସମାଜ ନିଶ୍ଚୟ ତାଙ୍କୁ ଜବାବ ଦେବ। ଆଜ୍ଞା, ଆମମାନଙ୍କୁ ଜିସି ପଡ଼ିଆ ନ ଦେବାର କାରଣ ହେଉଛି, ଆମର କିଛି ଗୋଷ୍ଠୀ ସେଠାରେ ପଣା ସଂକ୍ରାନ୍ତି ପାଳନ କରୁଛନ୍ତି, ସେମାନଙ୍କୁ ଦିଆଯାଇପାରୁଛି, କିନ୍ତୁ ଯେଉଁଟାକି ଆମର ଦଳିତମାନଙ୍କର ଯେଉଁ ପର୍ବ କୁହାଯାଏ ବା ଆମ୍ବେଦକରଙ୍କର ଜୟନ୍ତୀ, ତାକୁ ଦିଆଯାଇପାରୁନାହିଁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।